Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର। ତ ଏବେ ସମୟ ହେଲାଣି 8:30 ହେଲାଣି। ତ ଆଜି ହେଉଛି ସଂକ୍ରାନ୍ତି, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଆଜି ମୁଁ ପୂଜାକୁ ଯାଇନି, ଆଜି ମା ପୂଜାକୁ ପଳେଇଛନ୍ତି। କହିଲେ କି ଆଜି ଟିକେ ଭୋଗ ମାନେ ଲାଗିବ, ତ ସେଥିପାଇଁ କହିଲେ କି ମୁଁ ଯାଉଛି, ଟିକେ ଭୋଗ ଫୋଗ କରାହେବ। ଭୋଗ ମାନେ କ'ଣ, ଆଜି 7ଟା ଶାଗ ପଡ଼ିକି ଠାକୁରଙ୍କ ପାଖରେ ଆଜି ପୂଜା ହେବ। ସଂକ୍ରାନ୍ତି କିଏ କରୁନୁ, କିନ୍ତୁ ଆଜି ଗର୍ଭଣା ସଂକ୍ରାନ୍ତି କହିକି ସେଥିପାଇଁ ଠାକୁରଙ୍କ ପାଖରେ ଆଜି ପୂଜା ଲାଗିବ। ତ ସେ ବସେଇଛନ୍ତି ସେପଟେ। ତ ଆଜି ମୋର ଆଜି ରୋଷେଇ ନାହିଁ, ଦିନ ସାରା ଆଜି ଆମର ଖାଲି ଭୋଜି। ସକାଳ ଟାଇମ୍ ଏବେ ବି ଭୋଜି ମାନେ ମନ୍ଦିରରେ, ଏଇଠି ଆମର ଏଇଠି ପାଖ ଗୋଟେ ମନ୍ଦିର ଅଛି, ତ ସେଇଠି ସବୁ କଲେକ୍ସନ୍ କରିକି ସବୁ ସେଇଠି ଭୋଜି କରୁଛନ୍ତି। ଏଇ ସଂକ୍ରାନ୍ତିରେ ପ୍ରାୟ କରୁଛନ୍ତି। ଆଉ ବାକି ରାତିରେ ଅଛି ଗୋଟେ ପାର୍ଟି ଗୋଟେ ଅଛି। ତ ଏଇଠି ମା ଏବେ ବସେଇଛନ୍ତି, ସେ ସାତ ଶାଗ ପକେଇକି ଖେଚେଡ଼ି ଟାଇପ୍ର କରିଦେଉଛନ୍ତି। ତ ଅଲଗା ଅଲଗା କରିଥାନ୍ତେ, କିନ୍ତୁ ଭୋଜି ଅଛି ନା, ତ ଆଉ ଖରାବେଳେ ତ କେହି ଖାଇବେନି, ତ ତାକୁ ଆଉ କ'ଣ ଇଏ କରିବେ କହିକି ଖେଚେଡ଼ି ଟାଇପ୍ର କରିଦେଇଛନ୍ତି। ଆଉ ତା ଦେହରେ ଅଳ୍ପ ଅଳ୍ପ ଶାଗ ଆଣିକି ଆମ ବାରିରୁ ପ୍ରାୟ ଶାଗ ତ ଅଛି, 7ଟା ଶାଗ, ଖାଲି କ'ଣ ଖୋସଳା ନା ଲେଉଟିଆ ସେଇଟା ଗୋଟେ କିଣିକିରି ଆଣିଥିଲେ ହେରି, ଆଉ ବାକି ସବୁ ଆମ ବାରିରୁ ବାହାରିଗଲା 7ଟା ଶାଗ। ତ ପକେଇକି ସେଇଟା ଖେଚେଡ଼ି ଟାଇପ୍ର କରିଦେଇଛନ୍ତି। ନୂଆ ଚାଉଳ ଥିଲା, ସେ ଟିକେ ସେ ନୂଆ ଚାଉଳ ପକେଇକି ସବୁ କରିକି ତା ଦେହରେ ଟିକେ ଭୋଗ ଲଗେଇଦେବେ। ତ ଏମିତି ଆଜି ଆଉ ତ ରୋଷେଇ କିଛି ନାହିଁ, ଏବେ ଖାଲି ଯାଉଛି ଟିକେ ରୁଟି କରିବି, ବ୍ରେକଫାଷ୍ଟ ହେବ। ତ ଚାଲନ୍ତୁ। ତ ଏଇଠି ଫ୍ରେଣ୍ଡ ସମୟ ହେଇଗଲାଣି 1:30। ତ ଆମେ ଏବେ ଯାଉଛୁ ଭୋଜି ଖାଇ। ଭୋଜି ଖାଇ ମାନେ ମନ୍ଦିରକୁ ଭୋଜି ଖାଇ ଯାଉଛୁ। ସନ୍ଧ୍ୟାବେଳେ ଅଛି ଗୋଟେ ପାର୍ଟି, ତ ସମସ୍ତେ ଯାଉଛୁ। ବାପା ପଳେଇଲେଣି, ଆଉ ଭଣଜା ବି ଆସିଛନ୍ତି, ସିଏ ବି ଯାଇଛନ୍ତି ହଜବେଣ୍ଡଙ୍କ ସାଙ୍ଗରେ, ସେ ପଳେଇଛନ୍ତି, ମାମୁଁ ଭଣଜା ସେମାନେ ପଳେଇଛନ୍ତି। ତ ଆମେ ଯିବୁ, ମା ଅଛନ୍ତି, ତ ମିଶିକି ସମସ୍ତେ ଯିବୁ। ତ ଚାଲନ୍ତୁ ଯିବା ଭୋଜି ଖାଇବା ପାଇଁ। ତ ଏଠି ଫ୍ରେଣ୍ଡସ୍ ଆମେ ଚାଲୁ ଛତା ଧରିକି ଭୋଜି ଖାଇବା ପାଇଁ। ବର୍ଷା ହେଉଛି ଟିକେ ଟିକେ। ଏଇଠି ଆମ ଲାଇନ୍ ଛକରେ ହିଁ ଦୁଇ ଜଣ ଦୁଇଟା ଛତା ଧରିକି ଚାଲିଲେ। ତ ଏଇଠି ଫ୍ରେଣ୍ଡ ସମୟ ହେଇଗଲାଣି 7ଟା। ତ ଏଇଠି ଏବେ ମୁଁ ବସେଇଛି ଗୋଟେ ନୂଆ ଜିନିଷ ବସେଇଛି। ନୂଆ ମାନେ କ'ଣ କି ଆପଣମାନେ ଜାଣିଥିବେ କି ନାହିଁ କହିପାରିବିନି, ଓଲ କହିକି। ତ ଏଇଟା ହେଉଛି କ'ଣ ମାଡ୍ରାସୀ ଓଲ କି କ'ଣ, ମାଡ୍ରାସୀ ଓଲ ବୋଧେ। ତ ବାପା ଯାଇଥିଲେ ମାର୍କେଟ, ତ ସେଠୁ କିଣିକିରି ଆଣିଛନ୍ତି। ତ ତାକୁ ବସେଇଛି, ମା କହି କହି ଦେଲେ, ତ ମୁଁ ବସେଇଛି। ଆଉ ତ ମୁଁ ତ କେମିତି ବନେଇଛି ମୁଁ ଆଉ ସେୟାର କରିନି। ତାକୁ ନା ଟମାଟୋ ପକେଇକି ମୁଁ କରିଦେଇଛି। ଟମାଟୋ ମାନେ ଯେମିତିକି ଖଟା କରନ୍ତି ନା, ସେମିତି କରିଦେଇଛି ତାକୁ। କିନ୍ତୁ ଯେମିତିକି ମାନେ ଏଇ ଦେଖନ୍ତୁ, ଏଇଟା ନା ଓଲ। ମା ତାକୁ କ'ଣ କରିଛନ୍ତି, କାଟିଦେଲେ ଟିକେ। ତ ଏବେ ତ ଭୋଜି ଅଛି ନା, ତ ଆମେ ସେପଟେ ଖାଇବାକୁ ଯିବୁ ସମସ୍ତେ। ତ ଏଇଟା ନା ଆକ୍ଚୁଆଲି ମାଡ୍ରାସୀ ଓଲ ହେଲେ ବି ଟିକେ ଟିକେ କୁଣ୍ଡେଇ ଲାଗିବ କି କ'ଣ, ତ ସେଥିପାଇଁ ମା କହିଲେ କି ତାକୁ ଟିକେ ଥଣ୍ଡା ମାନେ ଏବେ ବନେଇଦେଲେ ନା, ତାକୁ ଥଣ୍ଡା କରିକି ରଖିଦେଲେ ମାନେ ସକାଳେ ଖାଇବେ। ତ ଏଇଠି ଫ୍ରେଣ୍ଡସ୍ ଦେଖୁଥିବେ ସମୟ ହେଇଗଲାଣି 9:30। କହିଥିଲି ନା ଝିଅର କ୍ଲାସ୍ ଚାଲିଥିଲା କହିକି, ତ ତାର ଏବେ କ୍ଲାସ୍ ସରିଲା 9:30 ଉପରେ, 9:40 ହେଲାଣି। ତ ଆମେ ଏବେ ବାହାରୁଛୁ। ତ ଠିକ୍ ଅଛି, ଚାଲନ୍ତୁ। ତ ଏଇଠି ଦେଖୁଥିବେ ନା ଫ୍ରେଣ୍ଡସ୍, ତ ୟାଙ୍କ ନାଁ ହେଉଛି ସୋନାଲି। ତ ୟାଙ୍କର ଆଜି ବର୍ଥଡ଼େ ଥିଲା, ତ ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।